ସାରା ବିଶ୍ୱରେ କରୋନା ଭୟ, ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବା ବେଳେ ସଚେତନତା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦିଆଯାଉଛି। ନିଜକୁ ସୁରକ୍ଷିତ ରଖିବା ପାଇଁ ଲୋକେ ମାସ୍କ ବ୍ୟବହାର କରୁଛନ୍ତି। ତେବେ ଔଷଧ ଦୋକାନ ଏବଂ ଚିକିତ୍ସାଳୟରେ ମାସ୍କ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ପ୍ରତ୍ୟେକ ଚିକିତ୍ସାଳୟ, ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପ ତଥା ଗୋଟିଏ ଗୋଟିଏ ହାଇସ୍କୁଲକୁ ଆଇସୋଲେସନ ୱାର୍ଡ ଭାବରେ ତିଆରି କରାଯାଇଛି। ସନ୍ଦିଗ୍ଧଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ମାସ୍କ ପାଇଁ ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ପ୍ରତିଦିନ ହଜାର ହଜାର ଲୋକେ ଚିକିତ୍ସା ପାଇଁ ମେଡିକାଲକୁ ଯାଉଛନ୍ତି। ସରକାରୀ ଗାଇଡଲାଇନକୁ ଫଲୋ କରି କିଏ ମାସ୍କ ପିନ୍ଧୁଛି ତ କିଏ ମୁହଁରେ ରୁମାଲ ବାନ୍ଧି ଯାଉଛି। ଏମିତି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କର ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
କରୋନା ତ ଏବେ ଚାରିପଟେ ଗୋଟେ ଆତଙ୍କ ସୃଷ୍ଟି କରିଛି, ଆଉ ବହୁତ ଲୋକ ଦିନକୁ ଦିନ ସେ ମରିକି ଯାଉଛନ୍ତି, ବହୁତ ଲୋକ ମେଡ଼ିକାଲରେ ଆଡ଼ମିଟେଡ଼ ହେଉଛନ୍ତି, ଚିକିତ୍ସିତ ହେଉଛନ୍ତି। ତେଣୁ ଗାଁ ଗହଳିରେ ସବୁଆଡ଼େ ଚାରିପଟେ ଏଇଟା ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଲହରୀ ସୃଷ୍ଟି ହେଇଛି, ଗୋଟେ ଆତଙ୍କ ସୃଷ୍ଟି ହେଉଛି, ଆଉ ଲୋକ ଭୟଭୀତ ହେଉଛନ୍ତି ଆଉ ନିଜକୁ ଏ ରୋଗରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ମାସ୍କ ତ ବହୁତ ଗୁଡ଼ାଏ ମୋ ପାଖରେ ଷ୍ଟକ୍ ଥିଲା, କିନ୍ତୁ 2-3 ଦିନ ଭିତରେ ସବୁ ସରିଗଲା। ସାନିଟାଇଜର ବି ଆଉ ଷ୍ଟକିଷ୍ଟକୁ ଅର୍ଡ଼ର ଦିଆହେଇଛି, ଆଜିକାଲି ଭିତରେ ପହଞ୍ଚି ପଡ଼ିବ ଲୋକଙ୍କ ସୁବିଧା ପାଇଁ। ଆଉ
ଯଦି କିଏ ରୋଗରେ ପଡ଼େ, ଆମକୁ ଜଣାପଡ଼େ, ଆମେ ସେମାନଙ୍କୁ ହଠାତ୍ ଆଡ଼ମିସନ୍ କରିବା ପାଇଁ ଆମର 2ଟା ବେଡ଼୍ ରେଡ଼ି ହେଇକିନା ଅଛି, ସମ୍ପୂର୍ଣ୍ଣ ଭାବରେ ସାଜ ସରଞ୍ଜାମ, ଅକ୍ସିଜେନ୍ ସବୁ ଜିନିଷ ରେଡ଼ି ହେଇକିନା ଅଛି। ଆମେ ସେମାନଙ୍କୁ ସେଇଠି ଆଡ଼ମିସନ୍ କରିବୁ। ଦରକାର ପଡ଼ିଲେ ବି ଭଲ ନ କରିପାରିଲେ କଟକ ଭୁବନେଶ୍ୱର ବି ପଠାଇବୁ।